ଦୟା କର ହେ ଠାକୁରେ। ସମୟ ସ୍ୱଳ୍ପ, ସାର୍ଙ୍କର ନିର୍ଦ୍ଦେଶ 5 ମିନିଟରେ ମଙ୍ଗଳା ଚରଣ ସାରିବା। କିନ୍ତୁ ଆଜି ତ ଦଣ୍ଡ ଆଉ ଦଣ୍ଡ ହେଇକି ନାହିଁ, ଦଣ୍ଡ ସଂସ୍କୃତି ଅଲଗା ସୁଆଙ୍ଗକୁ ଅଧିକା ସମୟ, କିନ୍ତୁ ଗାୟକ ସୁଆଙ୍ଗକୁ ସମୟ ନାହିଁ। କଣ କରିବା, ସଂଘର ନିର୍ଦ୍ଦେଶ 6ଟା 6:30 ଭିତରେ ନାଚ ସମାପ୍ତ ହବ। ତେଣୁକରି ଯେହେତୁ ମୋର ଦଳ ବିମାନରେ ରାଧା ଆଉ କୃଷ୍ଣ ବିରାଜମାନ ଅଛନ୍ତି, ତାଙ୍କୁ ଗୋଟିଏ ପଦ ଖାଲି ମଞ୍ଚକୁ ଆବାହନ କରିବା। ଭକ୍ତ ଚରଣ ଦାସଙ୍କର ପଦ। କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗିছে ନଳିନୀ। କୃଷ୍ଣଙ୍କର କନିଷ୍ଠ ମୁଦ୍ରିକାକୁ ନେଇ ଗୋପୀମାନେ ଦିନେ କଙ୍କଣ ସଦୃଶ କରି ଗଳାର ହାର କରିଥିଲେ। କାହିଁକି ନା ଏକଥା ମୁଁ କହୁନି, ଭକ୍ତ ଚରଣ ଦାସ କହିଛନ୍ତି। ସେହି କୃଷ୍ଣଙ୍କୁ 16 ସହସ୍ର ଗୋପୀମାନେ ତାଙ୍କ ଗଳାର ହାର କରି ସଦୃଶ ରଖିଥିଲେ। କାହିଁକି ନା କୃଷ୍ଣ 16 ସହସ୍ର ଗୋପୀଙ୍କର ଥିଲା ଅନ୍ଧର ଲଉଡ଼ି ଆଶାର ବାଣୀ। ତାକୁ ନେଇ ଅଭିରାମ ପରମହଂସ ପଦଟିଏ କହିଲେ। କଣ କହିଲେ? ଭାବ ବିନୋଦିଆ ଠାକୁର ଆହେ ଜଗତ ବନ୍ଧୁ, ତୁମେ ପରାଜୀବ ଶକତି ଆହେ ଜ୍ଞାନେନ୍ଦ୍ରିୟ କର୍ମ ଇନ୍ଦ୍ରିୟ ଆତ୍ମା ବୁଦ୍ଧି ଅହଙ୍କାର। ସବୁଠାରେ ପୁରୀ ରହିଛ ଆହେ କମଳା। ବାବୁ, କୃଷ୍ଣ ହେଲେ ଭାବ ବିନୋଦିଆ ଠାକୁର, ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସେ ସମସ୍ତକ କହନ୍ତି ସକଳ ଘଟେ ନାରାୟଣ ପରମ ଆନନ୍ଦିକାର।
ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶେ। କୃଷ୍ଣ ଭଗବାନ ସମସ୍ତଙ୍କ ଶରୀରରେ ଅଛନ୍ତି, ସକଳ ଭଟ୍ଟରେ ସେ ଅଛନ୍ତି। କଣ ହେଇଛି ଜାଣିଛୁ? ଭାଗବତରେ ଜଗନ୍ନାଥ ଦାସ ପଦଟେ କହିଲେ, ଜଗନ୍ନାଥ ଯେ କଳା ଝିନ୍ତାଣା ଝିନ୍ତାଣା, ଜଗନ୍ନାଥ ଯେ କଳା। ଜଗନ୍ନାଥଙ୍କର 16 କଳା ମଧ୍ୟରୁ କୃଷ୍ଣ ଭଗବାନ ଗୋଟିଏ କଳା, ସେହି ଗୋଟିଏ କଳା ନେଇ ସେ ଗୋପପୁରରେ ବିହରନ୍ତି। ଜଗନ୍ନାଥଙ୍କର ଯୋଉ 16 କଳା ଅଛି, ସେ ଗୋଟିଏ କଳା ନେଇ ସେ ଗୋପପୁରରେ ବିହରନ୍ତି। ସମୟ ତ ସ୍ୱଳ୍ପ, ତେଣୁକରି ଯେହେତୁ ଦୋଳ ପୂର୍ଣ୍ଣିମା ଚାଲିଛି, ଆଜି ତ ହେଇଗଲାଣି ଆମର ଦୁଇ ଦୋଳ। ଦୁଇ ଦୋଳ ଯେହେତୁ ଚାଲିଛି, ଦୁଇ ଦୋଳ ଆଜି ହେଇଗଲା, କାଲି ହୋଲି ପଳେଇଛି। ତେଣୁକରି କୃଷ୍ଣ ଭଗବାନଙ୍କୁ ଆମେ କିଛି କିଛି ମଞ୍ଚକୁ ଆଣିଲେ ଆଉ ଗୋଟିଏ ଶ୍ଲୋକ ଗାଇ ମଙ୍ଗଳାଚରଣ ପାଠ କରିବା। ମଙ୍ଗଳାଚରଣ, ମଙ୍ଗଳ ଯୁଗତକ ଆଚରଣ, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ, ତିନୋଟି ସୋପାନ ଦେଇ ଗତି କରିଥାଏ। ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। ତେଣୁକରି ଯେହେତୁ ଗୋଟିଏ ଛୋଟିଆ କଳାକାର ମୁହଁରେ ପାଉଡର ମାରି ପାଦରେ ନୁପୁର ବାନ୍ଧି ଆସିଛି, ମୁଁ ତ ଆଗେ ଆଶୀର୍ବାଦ ଦେବା ପାଇଁ ଆପଣଙ୍କର ସମକକ୍ଷ ନୁହେଁ, ମୁଁ କିଛି ଗୋଟେ ଭଗବାନ ନୁହେଁ, ମୁଁ ହେଲି ଆପଣଙ୍କର ପୁତ୍ର ସମାନ, ଆପଣ ମୋ ପିତା। ମୁଁ ସମୁଦ୍ରର ଗୋଟିଏ ବାଲିର କାଇଁଚି ଗୋଟେ କଣିକା ବି ନୁହେଁ। ତେଣୁକରି ଗୋଟିଏ ଯେତେବେଳେ ଗାୟକ ଭୂମିକାରେ ଚାମର ଧରି ଗୋଟେ ଗାୟକ ଆସିଥାଏ, କିଛି ନା କିଛି ଗୋଟେ ଆଶୀର୍ବାଦ କରିଥାଏ। ମୋର କହିବାର କଥା ଏଇଆ, ଜଗତ ଠାକୁର ଶ୍ରୀ ନନ୍ଦନନ୍ଦନ କାଇଁଚମାଳିଆ ଶ୍ରୀ ଦେବୀ ରାଧା ମୋର ଏଇ ଉପସ୍ଥିତ ଉପସ୍ଥାପନା ହୋଇଯାଇଥିବା ମଞ୍ଚରେ ବିରାଜମାନ କରି ମୋର ଆଖପାଖ ରୁଣ୍ଡୀଭୂତ ଜନତା ସମାଜର ଦୂର ଦୂରାନ୍ତରୁ ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ମୋର ଛୋଟ ବଡ଼ କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଆବାଳ ବୃଦ୍ଧ ବନିତାଙ୍କର, ତତ୍ ସହିତ ମୋର ଉଭୟ ଦଣ୍ଡପାଟିର ଲାଇଟ୍ ମାଇକି ବାଦ୍ୟକାର ଆଉ କଳାକାର ବନ୍ଧୁମାନଙ୍କର, ସର୍ବୋପରି ଶେଷରେ ମୋର ଯୁଧିଷ୍ଠିର ମହୋଦୟ ସଞ୍ଜୟ ସାର୍ ଆଉ ତାଙ୍କୁ ରାତି ସାରା ସହଯୋଗ କରିଥିବା ଏହି ଶଗଡ଼ିପାଳ ଗ୍ରାମର କର୍ମକର୍ତ୍ତା ମାନଙ୍କର, ତତ୍ସହିତ ଏହି ଶଗଡ଼ିପାଳ ଗ୍ରାମର, କଣିହାଁ ବ୍ଲକର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ସମଗ୍ର ବିଶ୍ୱର ସେହି କାଇଞ୍ଚମାଳିଆ ବନମାଳିଆ ନନ୍ଦନନ୍ଦନ ଶ୍ରୀ ରାଧା ଦେବୀ ସମସ୍ତଙ୍କର ରୋଗ ବ୍ୟାଧି, ଶୋକ ବ୍ୟାଧି, ବାତ ବ୍ୟାଧି, ଭୟାଭୟ ଦୂର କରି ସର୍ବସିନି କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ସାଗରେ ହରି ହରି। ଆଜ୍ଞା, ପ୍ରଥମରେ ବନ୍ଦେ ହର ପାଦେ, ଦ୍ୱିତୀୟରେ ଶୋଭାଜନ। ଆଜି ଏଇ ସଭା ଦେଖି ମନର।
ଆଜ୍ଞା ପଣ୍ଡିତ ଜନ ବିଜୟପୁର ଆଜ୍ଞା କି କରେ ନୃତ୍ୟ ରଚନ। କି ଗୀତ ଗାଇବି କି ନୃତ୍ୟ କରିବି ସତରେ ମୋର ଚରଣଟି।
ବାଇଧନ ଆସନ୍ତୁ।